ବରହାପୀଡ଼ାଭିରାମଂ ମୃଗମଦତିଳକಂ କୁଣ୍ଡଳାକ୍ରାନ୍ତଗଣ୍ଡಂ କଞ୍ଜାକ୍ଷଂ କମ୍ବୁକଣ୍ଠಂ ସ୍ମିତସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍तं ତ୍ରିଭଙ୍ଗಂ ରବିକରବସନଂ ଭୂଷିତଂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତଂ ବ୍ରହ୍ମଗୋପାଳବେଶಂ। ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତଂ ବ୍ରହ୍ମଗୋପାଳବେଶಂ। ପରମ କାରୁଣିକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆଜି ଆମେ କଥାମୃତ କାର୍ଯ୍ୟକ୍ରମରେ ଶ୍ରବଣ କରୁଛେ କାର୍ତ୍ତିକ ମାହାତ୍ମ୍ୟ। ଜଳନ୍ଧର ସହିତ ଭଗବାନ ଶଙ୍କରଙ୍କର ଭୀଷଣ ଯୁଦ୍ଧ ଆରମ୍ଭ ହୋଇଛି। ଜଳନ୍ଧର ଦେବୀ ପାର୍ବତୀଙ୍କୁ ମାୟା ରୂପ ଧାରଣ କରି ହରଣ କରିବାକୁ ଇଚ୍ଛା କରି ବିଫଳ ହେଇଛି। ପରବର୍ତ୍ତୀ କାଳରେ ପାର୍ବତୀଙ୍କର ଏକ ମାୟା ରୂପକୁ ସେ ଗୋଟିଏ ରଥରେ ବସାଇ ତାକୁ ଅପମାନିତ କରି ଚାଲିଛି। ଏ କଥାକୁ ଭଗବାନ ଶଙ୍କର ଦେଖିଛନ୍ତି ଏବଂ ସେ ମନେ ମନେ ଭାବୁଛନ୍ତି, ଇଏ ଯେଉଁ ରୂପକୁ ଆଣିଛନ୍ତି ଏ ଏକ ମାୟା ରୂପ, କାରଣ ଭଗବତୀଙ୍କୁ ସ୍ପର୍ଶ କରିବା ଏତେ ସହଜ ନୁହେଁ। ଭଗବାନ ହେଉଛନ୍ତି ପରମ ଶକ୍ତିମୟୀ, ସିଏ ହେଉଛନ୍ତି କଲ୍ୟାଣମୟୀ, ତେଣୁ ତାଙ୍କୁ ସହଜରେ ସ୍ପର୍ଶ କରିହେବ ନାହିଁ। ସିଏ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କୁ ଚିହ୍ନିବା ସହଜ ନୁହେଁ। ସେ ପରମ ଶକ୍ତିମୟୀ, ତାଙ୍କରି ଶକ୍ତି ପ୍ରତ୍ୟେକ ପ୍ରାଣୀର ହୃଦୟରେ ବିରାଜିତ ଏବଂ ସେହି ଶକ୍ତି ବଳରେ ପ୍ରାଣୀ ଏହି ସଂସାରରେ ଆତଜାତ ହେଉଛି। ତେଣୁ ସେ ହେଉଛନ୍ତି ସେଇ ଶକ୍ତିମୟୀଙ୍କର ଟିକିଏ ଟିକିଏ ଶକ୍ତିରେ ଏ ସଂସାର ଚାଲିଛି। ଏବଂ ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତଃ ପ୍ରଭବିତୁମ୍। ଶିବ ଆଜି ଯଦି କିଛି କାର୍ଯ୍ୟ କରୁଛନ୍ତି ତାହା ଶକ୍ତିଙ୍କ ପ୍ରଭାବରୁ, ମା ପାର୍ବତୀଙ୍କ ପ୍ରଭାବରୁ। ମା ହେଉଛନ୍ତି ପରମ ଶକ୍ତିମୟୀ। ତେଣୁ ଶିବ ଭଗବାନ ଯଦି ଏ ସଂସାରରେ ଯେଉଁ କାର୍ଯ୍ୟ କରୁଛନ୍ତି, ମଙ୍ଗଳ କାର୍ଯ୍ୟ କରୁଛନ୍ତି ଏବଂ ସଂହାରକର୍ତ୍ତା, ଏ ସମସ୍ତ କାର୍ଯ୍ୟର ମୂଳ ଶକ୍ତି ହେଉଛନ୍ତି ମା ଦୁର୍ଗା। ତେଣୁ ତାଙ୍କୁ ସ୍ପର୍ଶ କରିହେବ ନାହିଁ। ସେ ହେଉଛନ୍ତି ଏକାଧାରରେ କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନହସ୍ତା, ଧୂମାବତୀ, ବଗଳା, ସିଦ୍ଧବିଦ୍ୟା, ମାତଙ୍ଗୀ, କମଳା, ଏଭଳି ସେ ହେଉଛନ୍ତି ଦଶ ମହାବିଦ୍ୟାର ପ୍ରତୀକ। ତେଣୁ ଦଶ ମହାବିଦ୍ୟାଙ୍କୁ କିଏ ବା ସ୍ପର୍ଶ କରିବ? ତେଣୁ ନିର୍ଦ୍ୱନ୍ଦ୍ୱରେ ଭଗବାନ ଶଙ୍କର ସେ ମାୟାକୁ ବୁଝି ସେଥିପ୍ରତି ଦୃଷ୍ଟି ନ ଦେଇ ସେ ଯୁଦ୍ଧ କରି ଚାଲିଲେ। ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା ଏବଂ ପରିଶେଷରେ ଯେତେବେଳେ ଆଉ କୌଣସି ଉପାୟ ମିଳିଲା ନାହିଁ, ସେତେବେଳେ ଭଗବାନ ଶଙ୍କର ଆଉ ତ୍ରିଶୂଳ ନିକ୍ଷେପ ନ କରି ଯେଉଁ ଚକ୍ର ସମସ୍ତ ଦେବଗଣଙ୍କର ଶକ୍ତିରୁ ଉଦ୍ଭୂତ ହୋଇଥିଲା, ସେହି ସୁଦର୍ଶନ ଚକ୍ରଙ୍କୁ, କାଳଚକ୍ରକୁ ସେ ଜଳନ୍ଧର ଉପରେ ନିକ୍ଷେପ କରିଦେଇଦେଲେ। ଯେତେବେଳେ ନିକ୍ଷେପ କଲେ, ସେହି ସମୟରେ ଜଳନ୍ଧରର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା ଏବଂ ସମସ୍ତେ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ଏବଂ ଏହି ସମୟରେ ଦେଖାଗଲା ଯେ ଜଳନ୍ଧର ଯେଉଁ ରତ୍ନମୟ ରଥରେ ବସି ଯୁଦ୍ଧ କରୁଥିଲା, ସେଇ ରଥ ଉପରୁ ତଳକୁ ଗଡ଼ି ପଡ଼ିଲା ଏବଂ ଜଳନ୍ଧରର ଦେହରୁ ଏକ ଜ୍ୟୋତି ନିର୍ଗତ ହୋଇ ତାହା ଭଗବାନ ଶିବଙ୍କର ଶରୀରରେ ଲୀନ ହେଇଗଲା। ଏବଂ ଆହୁରି ଗୋଟିଏ ଶକ୍ତି ଆସିଲା ଏବଂ ସେ ଶକ୍ତି ଅନ୍ତରୀକ୍ଷରେ ଥିଲା। ଯେତେବେଳେ ଦେବୀ ବୃନ୍ଦା ଅସତୀ ହେଇଗଲେ ଏବଂ ଅସତୀ ହୋଇ ସେ ସବୁ ଜାଣିଦେଲେ ଏବଂ ମୋ ସହିତ ଛଳନା ହେଇଛି, ମୋତେ ଅସତୀ କରିବାକୁ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ଏତେ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆଉ କାଳ ବିଳମ୍ବ ନକରି ସେ ତାଙ୍କୁ ଅଭିଶାପ ଦେଇଦେଲେ। କହିଲେ, ଆପଣ ହେଉଛନ୍ତି ଧର୍ମର ରକ୍ଷକ, ଆପଣ ହେଉଛନ୍ତି ସ୍ୱୟଂ ଧର୍ମର ରକ୍ଷକ ହୋଇ ଯଦି ଅଧର୍ମ କାର୍ଯ୍ୟ କରିବେ, ତେଣୁ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଅଭିଶାପଗ୍ରସ୍ତ କରିବି। ସେଥିପାଇଁ ସେ ଅଭିଶାପ ଦେଇଦେଲେ। କହିଲେ, ତୁମେ ପର ସ୍ତ୍ରୀକୁ ହରଣ କଲ, ମନେ ରଖିଥାଅ, ସମୟ ଆସିବ ଆଗାମୀ ଜନ୍ମରେ ତୁମର ସ୍ତ୍ରୀଙ୍କୁ ମଧ୍ୟ ଅନ୍ୟ ଜଣେ ହରଣ କରିନେବ। ମୁଁ ଯେତେବେଳେ ଆସିଲି ଏବଂ ତୁମେ ଯେଉଁ ତପସ୍ୱୀ ବେଶ ଧାରଣ କରି ମୋତେ ଛଳିଲ, ମୋତେ ଛଳନା କଲ, ସେଇ ତପସ୍ୱୀ ବେଶରେ ତୁମେ ଜଙ୍ଗଲରୁ ଜଙ୍ଗଲ ବୁଲିବ, ବନରୁ ବନ ବୁଲିବ ଏବଂ ଯେଉଁ ବାନର ଦୁଇଟି ଆଣି ମୋର ସ୍ୱାମୀଙ୍କର କଟା ମୁଣ୍ଡ ଏବଂ ଗଣ୍ଡି ଆଣିକିରି ଥୋଇଲେ, ସେଇ ବାନର ଦ୍ୱୟ ହିଁ ତୁମର ସହାୟକ ହେବେ। ଏଇଭଳି ଭାବରେ ଅଭିଶାପ ଦେଇ ଚାଲିଲେ ଏବଂ ପ୍ରଭୁ ଠିଆ ହେଇଥାନ୍ତି, କିଛି କହିପାରୁନାହାନ୍ତି, ବାକରୁଦ୍ଧ ହେଇଯାଉଛି, କ'ଣ କରିବେ? ତାଙ୍କୁ ଯେତେବେଳେ ଲୋକମାନେ ପ୍ରଣାମ କରନ୍ତି, ଭକ୍ତମାନେ ପ୍ରଣାମ କରନ୍ତି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅର୍ଥାତ୍ ସିଏ ହେଉଛନ୍ତି ଜଗତର ହିତକାରୀ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଜଗତର ହିତ ନିମନ୍ତେ ସେ ଜଳନ୍ଧରକୁ ମାୟା ମାରିବା ପାଇଁ ଏଭଳି ମାୟା ରଚନା କରିଥିଲେ। ସେଥିପାଇଁ ସେ ଆଜି ବୃନ୍ଦା ଯେଉଁ ଅଭିଶାପ ଦେଲେ, ସେ ଅଭିଶାପକୁ ମଥାପାତି ସହିଗଲେ, କାରଣ ଆଉ ଉପାୟ କିଛି ନାହିଁ। କାରଣ ବୃନ୍ଦାର ଏଥିରେ କୌଣସି ଦୋଷ ନାହିଁ, କେବଳ ଜଗତର ହିତ, ଜଗତର କଲ୍ୟାଣ। ସ୍ୱାମୀ ଜଗତର ଅହିତ ସାଧନ କରୁଥିଲେ, ସ୍ୱାମୀ ଭଗବାନ ଶଙ୍କରଙ୍କ ସହିତ ଯୁଦ୍ଧ କରୁଥିଲେ, ଦେବତାମାନଙ୍କୁ ପଦଦଳିତ କରି ରଖିଥିଲେ ଏବଂ ଜଗତ ଜନନୀ ପାର୍ବତୀ, ପାର୍ବତୀ କିଏ? ପାର୍ବତୀ ହେଉଛନ୍ତି ପାର୍ବତୀ ପରମେଶ୍ୱର, ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର, ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ସେ ହେଉଛନ୍ତି ଜଗତର ପିତା ଏବଂ ମାତା। ତେଣୁ ଜଗତର ମାତାକୁ ହରଣ କରିବା ପାଇଁ ଜଳନ୍ଧର ଆଶା କରିଥିଲେ, ତେଣୁ ଏ ଆଶା ତାଙ୍କ ପାଇଁ କାଳ ହେଲା। ସେଥିପାଇଁ ସେ ଆଜି ମୃତ୍ୟୁବରଣ କଲେ ଏବଂ ତାଙ୍କର ମୃତ୍ୟୁ ପାଇଁ, ଜଗତର ହିତ ପାଇଁ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଭଗବାନ ବିଷ୍ଣୁ ସେ ଏଭଳି ମାୟା ରଚନା କରିଥିଲେ। କାରଣ ଆବଶ୍ୟକ ସ୍ଥଳେ ଏସବୁ କାର୍ଯ୍ୟ ସେ କରିଥିଲେ। ସେଥିପାଇଁ ଯଦି ବୃନ୍ଦା ତାଙ୍କୁ ଏଭଳି ଭାବରେ ଦଣ୍ଡିତ କଲେ, ଏଭଳି ଭାବରେ ଅଭିଶପ୍ତ କଲେ, ଯାହାଫଳରେ ସେ ଅଭିଶାପକୁ ଗ୍ରହଣ କରିନେଲେ। ଏବଂ ଯେତେବେଳେ ବୃନ୍ଦା ଦେଖିଲେ ମୋର ଆଉ କୌଣସି ଆବଶ୍ୟକତା ନାହିଁ, ମୁଁ ଅସତୀ ହେଇଗଲି, ମୁଁ ମୋର ପତିବ୍ରତା ଧର୍ମ ନଷ୍ଟ ହେଇଗଲା, ଆଉ ମୁଁ କ'ଣ ପାଇଁ ରହିବି, ଆଉ ମୁଁ କ'ଣ, ମୋ ସ୍ୱାମୀ ନିଶ୍ଚିତ ମୃତ୍ୟୁବରଣ କରିବେ, ମୁଁ ଜିଇଁ ଥାଉ ଥାଉ ଆଉ ତାଙ୍କର ମୃତ୍ୟୁ ମୁଖକୁ ମୁଁ ଦେଖିବାକୁ ଚାହୁଁନି, ସେ ମରିବେ, ମୁଁ ତାଙ୍କ ରୂପ ଦେଖିବି, ଏସବୁ ମୋ ପକ୍ଷରେ ଅସହ୍ୟ ହେବ। କିନ୍ତୁ ଯେଉଁ ବଳରେ ମୁଁ ଭାବୁଥିଲି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ମୃତ୍ୟୁ ହେବନି, ତାହା ତ ହେଲା ନାହିଁ, ମୁଁ ଅସତୀ ହେଲି, ତେଣୁ ଆଉ କାହିଁକି ରହିବି? ସେଥିପାଇଁ ସେ ସେଇଠି ଯେଉଁ କାଠି କୁଟା ଥିଲା ସବୁ ସଂଯୋଗ କଲେ ଏବଂ ସେଥିରେ ଅଗ୍ନି ସଂଯୋଗ କରି ସେ ସେଇ ଅଗ୍ନିରେ ଆତ୍ମାହୁତି ପ୍ରଦାନ କରିଦେଲେ। ବୃନ୍ଦା ସେଇଠି ଜଳି ପାଉଁଶ ହେଇଗଲେ। କିନ୍ତୁ ତାଙ୍କର ଅମର ଆତ୍ମା ଅନ୍ତରୀକ୍ଷରେ ଅପେକ୍ଷା କରିଥିଲା। ଯେତେବେଳେ ସ୍ୱାମୀ ତାଙ୍କର ମୃତ୍ୟୁବରଣ କଲେ ଏବଂ ସ୍ୱାମୀଙ୍କର ପିଣ୍ଡରୁ ଆତ୍ମା ପୁରୁଷ ବାହାରି ଯେତେବେଳେ ଭଗବାନ ଶଙ୍କରଙ୍କର ଦେହରେ ଲୀନ ହେଇଗଲେ, ସେତିକିବେଳେ ହଠାତ୍ ଆକାଶ ମଣ୍ଡଳରୁ ସେଇ ଆତ୍ମା ଜ୍ୟୋତି ରୂପରେ ଆସି ମା ପାର୍ବତୀଙ୍କ ଶରୀରରେ ଲୀନ ହେଇଗଲେ। ଏ ଦୃଶ୍ୟକୁ ସମସ୍ତେ ଦର୍ଶନ କରୁଥାନ୍ତି। ଯେହେତୁ ପୃଥିବୀରେ ଉତ୍ପାତ କରୁଥିବା ଜଳନ୍ଧରର ମୃତ୍ୟୁ ହେଲା ଏବଂ ଏଇ ମୃତ୍ୟୁର କାରଣ ହେଉଛନ୍ତି ମାନେ ପ୍ରଭୁ ଭଗବାନ ଶଙ୍କର, ତେଣୁ ଶଙ୍କରଙ୍କୁ ସମସ୍ତେ ପ୍ରଣତି ଜ୍ଞାପନ କଲେ ଏବଂ ତାଙ୍କର ସ୍ତୁତି ଆରମ୍ଭ କରିଦେଲେ। ଭଗବାନ ଶଙ୍କର ଆଶୁତୋଷ। ତେଣୁ ତାଙ୍କୁ ଆହୁରି ସନ୍ତୁଷ୍ଟ କରିବା ପାଇଁ ସମସ୍ତେ ସ୍ତୁତି ଆରମ୍ଭ କରିଛନ୍ତି। ସ୍ତୁତି କରନ୍ତି ଦେବଲୋକ, ବୋଲନ୍ତି ନମୋ ତ୍ରିୟମ୍ବକ, ନମୋ ଈଶ୍ୱର ନମୋ ଶିବ, ତୁ ଦେବ ଦେବ ମହାଦେବ, ସର୍ବଦେବଙ୍କ ଶିରୋମଣି, ନମୋ ଶଙ୍କର ଶୂଳପାଣି। ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେ ହେଁ ନୁହଁ ସୁଲଭ, ତୁ ଦେବ ଦେବ ଦୁର୍ଗାପତି, ଖଣ୍ଡିଲୁ ଦେବଙ୍କ ବିପତ୍ତି, କେବଳ ଶିବ ନାମ ତୋର, ଚିନ୍ତିଲେ ଦୁଃଖ ଯିବ ଦୂର। କେବଳ ଶିବ ଶିବ ବୋଲି କହିଲେ ସମସ୍ତ ପାପ ମୋଚନ ହୋଇଥାଏ ଏବଂ ଯେଉଁମାନେ ଅନ୍ତକାଳରେ ଶ୍ରୀମୁଖରେ ଶିବ ବୋଲି ଉଚ୍ଚାରଣ କରି ମୃତ୍ୟୁବରଣ କରନ୍ତି, ଭଗବାନ ଶଙ୍କର ତାଙ୍କୁ ଶିବଲୋକରେ ସ୍ଥାନ ଦିଅନ୍ତି। ତେଣୁ ଭଗବାନ ଶଙ୍କରଙ୍କୁ ସର୍ବଦେବଗଣ ମିଳିତ ଭାବରେ ସ୍ତୁତି କରିଛନ୍ତି ଏବଂ ସ୍ତୁତି କରିସାରିବା ପରେ ସେମାନେ ସମସ୍ତେ ଯାଇ ମାଆଙ୍କ ପାଖରେ ପହଞ୍ଚିଛନ୍ତି। ମାଆଙ୍କ ପାଖରେ ମଧ୍ୟ ପହଞ୍ଚିକିରି ମାଆଙ୍କୁ ପ୍ରାର୍ଥନା କରିଛନ୍ତି। କାରଣ ମା ସେଦିନ ଯେତେବେଳେ ଏହି ଜଳନ୍ଧର ମାୟା କରି ଶିବରୂପ ଧାରଣ କରି ଯାଇଥିଲା ପାର୍ବତୀଙ୍କୁ ହରଣ କରିବା ପାଇଁ, ସେହି ସମୟରେ ଭଗବାନ ବିଷ୍ଣୁଙ୍କ ମାୟାରୁ ସେ ତଳେ ଖସି ପଡ଼ିଥିଲା ଏବଂ ତାର ପ୍ରକୃତ ରୂପ ପ୍ରକଟିତ ହୋଇଥିଲା। ଏବଂ ସେହି ସମୟରେ ମା ପାର୍ବତୀ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିଥିଲେ, ଭଗବାନ ବିଷ୍ଣୁଙ୍କ ନିକଟରେ ଗୁହାରି କରିଥିଲେ, ହେ ପ୍ରଭୁ, ଆପଣଙ୍କର ପ୍ରତିଥର ଅବତାର ଏଇଥିପାଇଁ ହୁଏ, ତବାବତାର ଖଳ ନିଗ୍ରହାୟ। ତେଣୁ ଖଳ ବା ଦୁର୍ଜନ କିଭଳି ଭାବରେ ଦୌର୍ଜନ୍ୟ ପ୍ରକାଶ କରୁଛି, ଆପଣ କେମିତି ରହିଛନ୍ତି ପ୍ରଭୁ, ଆପଣ ଦୟା କରନ୍ତୁ। ସେଇଦିନ ପ୍ରଭୁ କହିଥିଲେ, ଯେଉଁ ଛଳନାପୂର୍ଣ୍ଣ ବ୍ୟବହାର କରି ତୁମର ସତୀତ୍ୱ ନଷ୍ଟ କରିବାକୁ ଆଜି ଜଳନ୍ଧର ଆସିଥିଲା, ମୁଁ ଦାୟିତ୍ୱ ନେଉଛି ସେହିପରି ଛଳନାପୂର୍ଣ୍ଣ ବ୍ୟବହାର କରି ତାର ପତ୍ନୀର ସତୀତ୍ୱକୁ ନଷ୍ଟ କରିବି। ଏବଂ ସତୀତ୍ୱ ନଷ୍ଟ ହେଲା, ଜଳନ୍ଧର ମୃତ୍ୟୁବରଣ କଲା। ତେଣୁ ଭଗବତୀ ଶଙ୍କରୀଙ୍କ କୃପାରୁ ଆଜି ବିଷ୍ଣୁ ଭଗବାନ ଏତିକ କାର୍ଯ୍ୟ କଲେ। ତେଣୁ ଆଜି କୃପାମୟୀ ଭାବରେ ଆଜି ତାଙ୍କୁ ଦେବଗଣ ପ୍ରାର୍ଥନା କରୁଛନ୍ତି। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମାଆଙ୍କ ପାଖରେ ମଧ୍ୟ ଆଜି ସକଳ ଦେବଗଣ ମିଳିତ ହୋଇ ପ୍ରାର୍ଥନା କଲେ। ମା ସନ୍ତୁଷ୍ଟ ହେଲେ ଏବଂ ମା ତିନୋଟି ମଞ୍ଜି ଆଣି ଦେବଗଣଙ୍କୁ ଦେଲେ। ଏଇ ତିନୋଟି ମଞ୍ଜି କହିଲେ, ଏଇ ଯେଉଁ ତିନୋଟି ମଞ୍ଜି ତୁମେ ନିଅ, ଏଇ ତିନୋଟି ମଞ୍ଜି ଲଗେଇବ, ଏଥିରୁ ଯେଉଁ ବୃକ୍ଷ ଉତ୍ପନ୍ନ ହେବ ସେ ବୃକ୍ଷ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ବୃକ୍ଷ ହେଇକିରି ରହିବ। ଏବଂ ସତକୁ ସତ ଦେବଗଣ ଆଜି ମାଆଙ୍କୁ ସ୍ତୁତି କଲେ। ମାଆଙ୍କ ଠାରୁ ସେ ମଞ୍ଜି ତିନୋଟି ନେଲେ ଏବଂ ତାକୁ ପକେଇଲେ। ପକେଇ ସାରିବା ପରେ ଜଳଦାନ କରି ଦେଖିଲେ ତିନୋଟି ବୃକ୍ଷ ସେଥିରୁ ଜାତ ହେଲା। ଅର୍ଥାତ୍ ମା ଆମର ତ୍ରିଗୁଣମୟୀ, ମା ତ୍ରିଗୁଣମୟୀ। ସେ ହେଉଛନ୍ତି ଏକାଧାରରେ ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀ। ତେଣୁ ଏଇ ଯେଉଁ ତିନୋଟି ମଞ୍ଜି ସେ ଦେଲେ, ମାଆଙ୍କର ଯେଉଁ ତିନି ଗୋଟି ଗୁଣ, ତେଣୁ ମାଆଙ୍କର ଯେଉଁ ରଜୋଗୁଣ, ସେଇ ରଜୋଗୁଣରେ ସରସ୍ୱତୀଙ୍କ ଅଂଶରେ ଜନ୍ମଗ୍ରହଣ କଲେ ଧାତ୍ରୀ। ଏବଂ ଗୌରୀ ସେ ହେଉଛନ୍ତି ସତ୍ୱଗୁଣର ପ୍ରତୀକ। ତାଙ୍କରି ଅଂଶରେ ଯେଉଁ ମଞ୍ଜିର ବୃକ୍ଷଟି ଜାତ ହେଲା, ସେ ବୃକ୍ଷ ହେଲା ତୁଳସୀ। ଏବଂ ମହାଲକ୍ଷ୍ମୀ ସେ ହେଲେ ତମୋଗୁଣର ପ୍ରତୀକ। ତେଣୁ ତମୋଗୁଣର ଅଂଶରୁ ଜନ୍ମ ହେଲା ଯେଉଁ ମାଳତୀ, ସେ ମାଳତୀ ସେ ହେଲେ ମହାଲକ୍ଷ୍ମୀଙ୍କ ଅଂଶରୁ ସମ୍ଭୂତ ଗୋଟିଏ ବୃକ୍ଷ। ଧାତ୍ରୀ, ତୁଳସୀ, ମାଳତୀ, ସରସ୍ୱତୀ, ଗୌରୀ ଏବଂ ମହାଲକ୍ଷ୍ମୀଙ୍କ ଅଂଶରୁ ଏଇ ତିନୋଟି ବୃକ୍ଷ ଜନ୍ମଗ୍ରହଣ କଲେ। ଏବଂ ଏହି ତିନୋଟି ବୃକ୍ଷ ଯେତେବେଳେ ଜନ୍ମ ହେଲେ, ଏହି ସମୟରେ ମହାଲକ୍ଷ୍ମୀ ଥିଲେ ଜଳନ୍ଧରର ଘରେ। ଯେତେବେଳେ ଜଳନ୍ଧର ମୃତ୍ୟୁବରଣ କଲା, ସେତେବେଳେ ପ୍ରଭୁ ଭଗବାନ ନାରାୟଣ ସେ ବୈକୁଣ୍ଠପୁରକୁ ବାହାରିଲେ। ଏହି ସମୟରେ ସବୁ ଦେବଗଣ ଯାଇ ଜଳନ୍ଧରପୁରରେ ପହଞ୍ଚିଲେ ଏବଂ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିଲେ। ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣି ପହଞ୍ଚିଲେ ପ୍ରଭୁଙ୍କ ପାଖରେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସମସ୍ତେ ସ୍ତୁତି ଆରମ୍ଭ କଲେ, ପ୍ରାର୍ଥନା କଲେ, ଆପଣଙ୍କ ଯୋଗୁଁ ଆଜି ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାଇଲୁ। ଏଥିପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କଲେ। ଲକ୍ଷ୍ମୀ ଏବଂ ନାରାୟଣ ଯେତେବେଳେ ବୈକୁଣ୍ଠପୁରକୁ ଫେରିଗଲେ, ସେଥିରୁ ଦୁଇଟି ବୃକ୍ଷକୁ ସେ ସଙ୍ଗରେ ନେଇକରି ଚାଲିଗଲେ। ଏବଂ ସେଇ ଯେଉଁ ସଙ୍ଗରେ ଯେଉଁ ଦୁଇଟି ବୃକ୍ଷ ନେଇଥିଲେ, ଗୋଟିଏ ହେଉଛି ଧାତ୍ରୀ ବା ଅଁଳା, ଆଉ ଗୋଟିଏ ହେଉଛନ୍ତି ତୁଳସୀ। ଏ ଦୁଇଟି ବୃକ୍ଷକୁ ପ୍ରଭୁ ନାରାୟଣ ବୈକୁଣ୍ଠପୁରକୁ ନେଇକରି ଯାଇଛନ୍ତି। ଏବଂ ଆଉ ଯେଉଁ ଗୋଟିଏ ବୃକ୍ଷ ରହିଗଲା ମାଳତୀ, ସେ ମାଳତୀକୁ ସେ ଏଇ ଧରାଧାମରେ ରଖିଦେଇଗଲେ। ଆଗାମୀ ଜନ୍ମ, ୟା ପରେ ଇଏ ସତ୍ୟଯୁଗର ଘଟଣା, ୟା ପରେ ଆସିବ ତ୍ରେତା ଯୁଗ। ତ୍ରେତା ଯୁଗରେ ମହାପ୍ରଭୁ ଶ୍ରୀରାମ ରୂପରେ ଅବତୀର୍ଣ୍ଣ ହେବେ ଏବଂ ତାପର ଯେଉଁ ଯୁଗଟି ଆସିବ ଭଗବାନ କୃଷ୍ଣ ରୂପରେ ଜନ୍ମଗ୍ରହଣ କରିବେ ଏବଂ ସେହି ସମୟରେ ବ୍ରଜମଣ୍ଡଳରେ ଅନେକ ଲୀଳା କରିବେ ମହାପ୍ରଭୁ। ବ୍ରଜମଣ୍ଡଳରେ ଯେଉଁ ଲୀଳା ଗୁଡ଼ିକ କରିବେ, ସେତେବେଳେ ବ୍ରଜାଙ୍ଗନାମାନଙ୍କ ସହିତ ରହିବେ। ବ୍ରଜେ ବସନ୍ତಂ ନବନୀତ ଚୌରಂ ଗୋପାଙ୍ଗନାନାଂ ଚଦୁକୂଳ ଚୌରಂ ଅନେକ ଜନ୍ମା ଅର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷಂ ନମାମି। ସେଠାରେ ବ୍ରଜଭୂମିରେ ରହି ମହାପ୍ରଭୁ ଅନେକ ଲୀଳା କରିବେ, ଗୋପୀମାନଙ୍କ ସହିତ ଲୀଳା କରିବେ। ତେଣୁ ଗୋପୀମାନଙ୍କ ସହିତ ଲୀଳା କରିବା ଅବସରରେ ମହାପ୍ରଭୁଙ୍କୁ ଦୋଳିରେ ବସେଇବେ। ଦୋଳିରେ ବସେଇ ତାଙ୍କରି ଗଳାରେ ଏଇ ମାଳତୀ ମାଳକୁ ପ୍ରଦାନ କରିବେ। ବିଶେଷ କରି ଏକାଦଶୀ ଦିନ ଯେଉଁ ବ୍ୟକ୍ତି ମାଳତୀ ମାଳାକୁ ଗୁନ୍ଥି ମହାପ୍ରଭୁଙ୍କୁ ପ୍ରଦାନ କରିବେ, ତା ଅନନ୍ତ ପୁଣ୍ୟର ଅଧିକାରୀ ହେବେ। ସେଥିପାଇଁ ଏଇ ମାଳତୀ ବୃକ୍ଷକୁ ସେ ତଳେ ଥୋଇ ଦେଇକରି ଗଲେ। ତେଣୁ ଏ ତିନୋଟି ବୃକ୍ଷ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ସେ କାହିଁକି ଏକଥା କରିଥିଲେ? ଦେବଗଣଙ୍କୁ କହିଲେ, ଦେବଗଣ ଦେଖ, ଜଗତର କଲ୍ୟାଣ ପାଇଁ ମୁଁ ଯାହା କଲି ସେଥିରେ ମୁଁ ମଧ୍ୟ ସନ୍ତୁଷ୍ଟ ନୁହେଁ। କାରଣ ବୃନ୍ଦାର କୌଣସି ଅପରାଧ ନଥିଲା, ବୃନ୍ଦାକୁ ମୁଁ ଅସତୀ କଲି। ଯାହା ବି ହଉ, ଭଗବତ ପ୍ରାପ୍ତି ସମସ୍ତଙ୍କ ପାଇଁ ସହଜ ହୋଇନଥାଏ। କାରଣ ମନୁଷ୍ୟ ଜନ୍ମ ହେଉଛି ଭଗବାନଙ୍କୁ ଲାଭ କରିବା ପାଇଁ। ଆମେ କ'ଣ ପାଇଁ ଏ ସଂସାରକୁ ଆସିଛେ? କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଭଗବତ ପ୍ରାପ୍ତି। ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଭଗବାନ ଗୋବିନ୍ଦଙ୍କ ଠାରୁ ଆମର ଉତ୍ପତ୍ତି ଏବଂ ଆମେ ଏମିତି କର୍ମ କରିବା ଯାହାଫଳରେ ଆମେ ପୁଣି ଗୋବିନ୍ଦଙ୍କ ପାଖକୁ ଫେରିଯିବା। ସେଥିପାଇଁ ଯେଉଁ ବ୍ୟକ୍ତି କେତେ ଜନ୍ମ ଗଲେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଆମର ମୁକ୍ତିଦାତା ଗୋବିନ୍ଦଙ୍କ ପାଖକୁ ଆମେ ନ ଫେରିଛେ, ସେ ପର୍ଯ୍ୟନ୍ତ ଏମିତି ଯାଉଥିବା ଆସୁଥିବା, ଯାଉଥିବା ଆସୁଥିବା, ଅନେକ ଶରୀର ଧାରଣ କରୁଥିବା, ଆମର କେବେ ହେଲେ ମୁକ୍ତି ହେବ ନାହିଁ। ତେଣୁ ଆମେ ମୁକ୍ତ ହେବା ଅର୍ଥ ଆମେ ଯେଉଁଠୁ ଆସିଛେ ସେଇଠିକି ଫେରିଯିବା। ଆମର ପ୍ରକୃତ ଘର ହେଉଛନ୍ତି ମହାପ୍ରଭୁ। ଆମେ ସେଇଠୁ ଆସିଛେ, ସେଇଠିକୁ ଯିବା। ଆମ ଘର କେମିତିଆ? ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। କ'ଣ? ନ ତଦ୍ ଭାସୟତେ ସୂର୍ଯ୍ୟ। ମୁଁ ଯେଉଁଠି ଜନ୍ମ ହେଇଛି, ଆପଣ ଯେଉଁଠି ଜନ୍ମ ହେଇଛନ୍ତି, ପ୍ରତ୍ୟେକ ପ୍ରାଣୀବର୍ଗ ତାଙ୍କରି ପାଖରୁ ଆସିଛନ୍ତି। ଯେତେବେଳେ ମହାପ୍ରଭୁ ଇଚ୍ଛା କଲେ ମୁଁ ଏକ ଅଛି ବହୁରେ ପରିଣତ ହେବି, ସେତିକି ବେଳେ ସେ ଆମମାନଙ୍କୁ ସୃଷ୍ଟି କଲେ। ଅର୍ଥାତ୍ ପରମାତ୍ମା ଏକ ହେବ, ସେ ଏକ ହେଇକିରି ରହିଲେ। ଜୀବସ୍ତୁ ପ୍ରତି ଶରୀର ଭିନ୍ନ ଶରୀର ସୃଷ୍ଟି ହେଲା, ତାରି ଭିତରେ ମହାପ୍ରଭୁ ଜୀବ ରୂପରେ ଅବସ୍ଥାନ କଲେ। ତେଣୁ ଆମେ ସମସ୍ତେ ହେଉଛୁ ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତେ ସେଇ ଈଶ୍ୱରଙ୍କର ଅଂଶ। ଏବଂ ସେଇଥିପାଇଁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନଃ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁ ମୋରି ଅଂଶ ଏମାନେ ସମସ୍ତେ, ଅର୍ଥାତ୍ ଆମ ଭିତରେ ଆମକୁ ଯିଏ ସଚଳ କରି ରଖିଛି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ ପରବ୍ରହ୍ମ ପରମାତ୍ମାଙ୍କର ଅଂଶ, ଯାହାର ନାମ ହେଉଛି ଜୀବ। ତେଣୁ ସିଏ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ପାଖକୁ ଫେରି ନ ଯାଇଛନ୍ତି, ସେମିତି ଏଇ ସଂସାର ଚକ୍ରରେ ବିଭିନ୍ନ ରୂପ ନେଇ ଜନ୍ମ ହେଉଥିବ, ମୃତ୍ୟୁବରଣ କରୁଥିବ। ତେଣୁ ଯେତେବେଳେ ଦ୍ୱାପର ଯୁଗରେ ମୁଁ ଜନ୍ମଗ୍ରହଣ କରିବି, ଗୋପାଙ୍ଗନାମାନେ ଯେତେବେଳେ ମୋର ସେବା କରୁଥିବେ, ସେତିକି ବେଳେ ଏଇ ମାଳତୀ ମାଳାକୁ ମାଳା କରିକିରି ମୋରି ବେକରେ ପକେଇବେ ଏବଂ ମୁଁ ସେତେବେଳେ ସନ୍ତୁଷ୍ଟ ହେବି। ସେଥିପାଇଁ ଏଇ କାର୍ତ୍ତିକ ମାହାତ୍ମ୍ୟରୁ ଆମେ ଏତିକି ଜାଣିଲେ ଯେ ଯେଉଁ ତିନୋଟି ମଞ୍ଜି ଭଗବତୀ ଗୌରୀ ପ୍ରଭୁଙ୍କୁ ଦେଲେ ଏବଂ ସେଥିରୁ ଯେଉଁ ତିନୋଟି ବୃକ୍ଷ ଜନ୍ମ ନେଲା, ଅଏଳା ତୁଳସୀ ମାଳତୀ ଏତିନି ମୋହ ପ୍ରିୟବତୀ ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ। ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବେ ମୋର ପୁରେ। ଯେଉଁ ବ୍ୟକ୍ତି ଭଗବାନଙ୍କୁ ଖାଇବାକୁ ଦେବାକୁ ଚାହିଁବ, ତୁଳସୀ ପତ୍ର ଟିକେ ପକେଇବ। ବିନା ତୁଳସୀ ପତ୍ରରେ ଭଗବାନ ବିଷ୍ଣୁ ଭୋଜନ କରନ୍ତି ନାହିଁ। ଏବଂ ଯେଉଁ ବ୍ୟକ୍ତି ଟିକିଏ ତୁଳସୀ ଦେବ ମୋର ଶିରେ, ମୋ ମସ୍ତକରେ ତୁଳସୀ ଯେ ଦବ, ହଁ, ପ୍ରାଣୀ ବସିବେ ମୋର ପୁରେ, ବୈକୁଣ୍ଠ ଗତି ଲାଭ କରିବ। ତେଣୁ ମନୁଷ୍ୟ ବୈକୁଣ୍ଠ ଗତି ଲାଭ କରିବାକୁ ହେଲେ ତୁଳସୀ ପତ୍ରକୁ ତାର ମନ୍ତ୍ର ଅନୁସାରେ ଉତ୍ତୋଳନ କରି, ଛିଣ୍ଡେଇ ଚୟନ କରି ଭଗବାନଙ୍କ ଶିରରେ ବା ମସ୍ତକରେ ପ୍ରଦାନ କରିବ। ଏବଂ ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଇ ଉପଯୋଗ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ ଲଭିବେ ବୈକୁଣ୍ଠ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ଏଇ ତୁଳସୀକୁ ସେବା କରି ମନୁଷ୍ୟଗଣ ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଭଗବତ ପ୍ରାପ୍ତି ହେବେ। ଏଥିପାଇଁ କାର୍ତ୍ତିକ ମାସର ସୃଷ୍ଟି। ସେଥିପାଇଁ କାର୍ତ୍ତିକ ମାସରେ ଆପଣ ଦେଖିବେ ତୁଳସୀ ଦେବୀଙ୍କ ସେବା ହୋଇଥାଏ। ସକାଳୁ ଉଠି ମା ମାନେ ତୁଳସୀ ମୂଳରେ ମୁରୁଜ କାଟି ସେଇଠାରେ ଭଗବାନଙ୍କର ମୂର୍ତ୍ତି ଗଠନ କରି ସେଇଠି ସେମାନେ କାର୍ତ୍ତିକ ବ୍ରତ ଆରମ୍ଭ କରନ୍ତି ଏବଂ କାର୍ତ୍ତିକ ବ୍ରତ ବି ଉଦଯାପନ କରନ୍ତି। ତାରି ମୂଳରେ ଦୀପଦାନ କରି ଭଗବତ ପ୍ରାପ୍ତି ହୁଅନ୍ତି। ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।